ଚିଲିକା ଅଘଟଣ ପାଇଁ ଖାଲି ପବନ ନୁହେଁ, ଡଙ୍ଗା ମାଲିକ ବି ଦାୟୀ। ମଝି ହ୍ରଦରେ ପ୍ରବଳ ବେଗରେ ପବନ ସହିତ ଡଙ୍ଗାରେ କଣା ଥିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ଆଜି ମତ ଦେଇଛନ୍ତି ପରିବହନ ମନ୍ତ୍ରୀ। ସେପଟେ ଏହି ଦୁର୍ଘଟଣାରେ 6 ଜଣଙ୍କ ଜୀବନ ଯିବା ପରେ ଚେତା ପଶିଛି। ଏଣିକି ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯିବ। ଡଙ୍ଗାଗୁଡ଼ିକରେ ଜିପିଏସ୍ ଲଗାଯିବ, ଯାହା ଡଙ୍ଗାର ଗତିବିଧି ଅନୁଧ୍ୟାନ କରିବ।
ଚିଲିକା ଅଘଟଣ ପାଇଁ ଦାୟୀ କିଏ, ପବନ ନା ଡଙ୍ଗା? ଚିଲିକା ଡଙ୍ଗାବୁଡ଼ି ଘଟଣାର ରିପୋର୍ଟ ଆସିବା ପରେ ଗତକାଲି ଚିଲିକା ଅଘଟଣ ପଛରେ ପବନକୁ ଦୋଷ ଦେବା ସହ ପ୍ରଶାସନିକ ଦୋଷ ଦୁର୍ବଳତାକୁ ଲୁଚାଇଥିଲେ ପରିବହନ ସଚିବ ଜି ଶ୍ରୀନିବାସ। ଆଜି ଦୁର୍ଘଟଣା ପାଇଁ ଡଙ୍ଗା ମାଲିକଙ୍କୁ ଦାୟୀ କରିଛନ୍ତି ପରିବହନ ମନ୍ତ୍ରୀ। ଡଙ୍ଗାରେ କଣା ଥିବାରୁ ଦୁର୍ଘଟଣା ଘଟିଲା କହି ପୁଣି ଥରେ ପ୍ରଶାସନକୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ ହୋଇଛି।
ବହୁତ ଡଙ୍ଗା ଯାଉଛି, କେଉଁ ଡଙ୍ଗା ବୁଡ଼ୁନଥିଲା, ଝଡ଼ ତୋଫାନ ହେବା ଯୋଗୁଁ ସେଇ ଡଙ୍ଗା ବୁଡ଼ିଲା, କେହି ଆସିଲେନି, ସେ ଆସିଲେ, ସିଏ ଗୋଟେ କାରଣ। କିନ୍ତୁ ତା ସାଙ୍ଗେ ସେ ଯେଉଁ ଡଙ୍ଗା ମଧ୍ୟ, ଡଙ୍ଗାର କଣ୍ଡିସନ୍ ଭଲ ନଥିଲା ମଧ୍ୟ ରିପୋର୍ଟରେ ଆସିଛି, ତା ଭିତରେ କଣା ଥିଲା, ଯାହାଫଳରେ ପାଣି ପଶିଗଲା, ସେ ଡଙ୍ଗା ରିପୋର୍ଟ ଭଲ ନଥିଲା। ଏବଂ ଆଉ ଗୋଟେ ବଡ଼ କଥା, ଏ ଯେଉଁ ଆକ୍ସିଡେଣ୍ଟରେ ବଞ୍ଚିବା ଲାଗି ହେଲେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସେମାନେ ଯଦି ପିନ୍ଧିଥାନ୍ତେ ପାସେଞ୍ଜର ମାନେ, ସେଥିରୁ ମଧ୍ୟ ବଞ୍ଚି ଯାଇଥାନ୍ତେ।
ପ୍ରାଇମା ଫେସି ଯାହା ଦେଖୁଛି, ସେଦିନ ହେଭି ୱିଣ୍ଡସ୍ ଥିଲା, ସେଥିପାଇଁ ସେଇଟା ଦୁର୍ଘଟଣା ହେଇଛି ବୋଲିକରି ସେ କହୁଛନ୍ତି।
ଚିଲିକା ଅଘଟଣରେ 6 ଜଣଙ୍କର ଜୀବନ ଯିବା ଘଟଣା ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ତୁରନ୍ତ ତଦନ୍ତ ପାଇଁ ଚିଲିକା ଜଳ ପରିବହନ କମିଶନକୁ ନିର୍ଦ୍ଦେଶ ଦେଇଥିଲେ ପରିବହନ ମନ୍ତ୍ରୀ। ଏବେ ରିପୋର୍ଟ ଆସିବା ପରେ ଚାଲିଛି ଦୋଷ ଲଦାଲଦି। ମନ୍ତ୍ରୀ କହିଛନ୍ତି, ନିୟମ ଉଲ୍ଲଂଘନ କରିଥିବା ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଣିକି ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯିବ। ତାହା ସହିତ ଡଙ୍ଗାଗୁଡ଼ିକରେ ଜିପିଏସ୍ ମଧ୍ୟ ଲଗାଯିବ, ଯାହା ଡଙ୍ଗାର ଗତିବିଧିକୁ ଅନୁଧ୍ୟାନ କରିବ। ସେହିପରି ଡଙ୍ଗାରେ ଜଣେ ସର୍ଭେୟର ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କଲେକ୍ଟରମାନଙ୍କୁ ଚିଠି ଲେଖା ହେଇଛି, ସେମାନେ ଗୋଟେ ଗୋଟେ ସର୍ଭେ ରଖିବା କଥା ଏବଂ ଆଗାମୀ ଦିନରେ ସର୍ଭେ ରଖିଲେ ମୁଁ ଭାବୁଛି କିଛି ପରିମାଣରେ କମିଯିବ।
ସର୍ବନିମ୍ନରେ କ'ଣ ଜିପିଏସ୍ ସିଷ୍ଟମ ଲାଗିବ?
ହଁ, ଜିପିଏସ୍ ସିଷ୍ଟମ୍ ବି ଲାଗିବ, ଡଙ୍ଗାରେ ଜିପିଏସ୍ ଲାଗିବା ଲାଗି ମଧ୍ୟ ସେ ପ୍ରସ୍ତାବ ଦେଇଛନ୍ତି।
ଡଙ୍ଗାରେ ଜିପିଏସ୍ ଲାଗିବ?
ଚିଲିକାରୁ କାଳିଜାଇ ପ୍ରତିଦିନ ଶହ ଶହ ଡଙ୍ଗା ଚାଲିଛି। ଅନେକ ବେସରକାରୀ ଡଙ୍ଗାର ଫିଟନେସ୍ ନଥିବା ବେଳେ କିଛି ବୋଟ୍ ବିନା ଲାଇସେନ୍ସରେ ଚାଲିଛି। ବଡ଼ କଥା ହେଉଛି, ବିନା ଲାଇଫ୍ ଜ୍ୟାକେଟ୍ରେ ପ୍ରତିଦିନ ଅତି ବିପଦସଂକୁଳ ଭାବେ ଯାତ୍ରା କରୁଛନ୍ତି ଶହ ଶହ ଲୋକ। ଏବେ ସରକାରଙ୍କ ଏ ଘୋଷଣା କେବେ ପାଳନ ହେଉଛି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।